ଜେଲ୍ ଗଲେ ବିଜେପି ନେତା ଜଗା ପ୍ରଧାନ। ରାତିରେ ଗିରଫ କରିବା ପରେ କୋର୍ଟରେ ହାଜର କଲା ପୋଲିସ, କିନ୍ତୁ ଜଗନ୍ନାଥ ପ୍ରଧାନଙ୍କୁ ମିଳିଲାନି ଜାମିନ। ତେଣୁ ବିଜେପି ନେତା ଜଗା ପ୍ରଧାନଙ୍କୁ ଝାରପଡା ଜେଲ୍ ଯିବାକୁ ପଡ଼ିଛି। ହଁ ଦର୍ଶକ ବନ୍ଧୁ, ଗତକାଲି ରାତିରେ ବିଜେପି ନେତା ଜଗନ୍ନାଥ ପ୍ରଧାନ ଭୁବନେଶ୍ୱର ଡିସିପି ଅଫିସରେ ଆତ୍ମସମର୍ପଣ କରିଥିଲେ। ଆଉ ଏହାପରେ ତାଙ୍କୁ ଗିରଫ କରିଥିଲା ପୋଲିସ। ଭୁବନେଶ୍ୱର ମହାନଗର ନିଗମ ବା ବିଏମ୍ସିର ଅତିରିକ୍ତ କମିଶନର ରତ୍ନାକର ସାହୁଙ୍କୁ ଆକ୍ରମଣ ଘଟଣାରେ ଜଗନ୍ନାଥ ପ୍ରଧାନଙ୍କୁ ଗିରଫ କରାଯାଇଥିଲା। ଏହି ଘଟଣାରେ ଷଷ୍ଠ ଅଭିଯୁକ୍ତ ଭାବେ ପୋଲିସ ଜଗନ୍ନାଥଙ୍କୁ ଗିରଫ କରିଥିଲା। ଏହାପରେ ସାଙ୍ଗେ ସାଙ୍ଗେ ତାଙ୍କୁ ଏସ୍ଡିଜେଏମ୍ କୋର୍ଟରେ ହାଜର କରାଯାଇଥିଲା। ସେଠାରେ ଜଗନ୍ନାଥ ପ୍ରଧାନଙ୍କ ଓକିଲ ଜାମିନ ଆବେଦନ କରିଥିଲେ, କିନ୍ତୁ ଏହି ଆବେଦନକୁ ଅଦାଲତ ନାମଞ୍ଜୁର କରିଦେଇଥିଲେ। ଆଉ ଜଗନ୍ନାଥ ପ୍ରଧାନଙ୍କୁ 14 ଦିନ ପାଇଁ ବିଚାର ବିଭାଗୀୟ ହାଜତକୁ ପଠାଇ ଦେଇଥିଲେ ଏସ୍ଡିଜେଏମ୍ କୋର୍ଟ। ଜାମିନ ନାମଞ୍ଜୁର ହେବା ସହ ଜଗା ପ୍ରଧାନଙ୍କୁ 14 ଦିନ ପାଇଁ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ଆଉ ତାଙ୍କୁ ଗତକାଲି ରାତିରେ ହିଁ ଝାରପଡା ଜେଲ୍କୁ ନିଆଯାଇଛି। ରାତି ପ୍ରାୟ 10ଟା ବେଳେ ଜଗନ୍ନାଥ ପ୍ରଧାନଙ୍କୁ ଗିରଫ କରିଥିଲା ପୋଲିସ। ଏହାର ପ୍ରାୟ ଅଧଘଣ୍ଟା ପୂର୍ବରୁ, ଅର୍ଥାତ୍ ରାତି ପ୍ରାୟ 9:30 ବେଳେ ବିଜେପି ନେତା ଜଗନ୍ନାଥ ପ୍ରଧାନ ଭୁବନେଶ୍ୱର ଡିସିପି ଅଫିସରେ ପହଞ୍ଚିଥିଲେ। ତାଙ୍କ ସହ ବିଧାୟକ ବାବୁ ସିଂ ଏବଂ ବହୁ ସମର୍ଥକ ଓ କର୍ମୀମାନେ ଡିସିପି ଅଫିସରେ ଭିଡ଼ ଜମାଇଥିଲେ। ତେବେ ଗିରଫଦାରୀ ପୂର୍ବରୁ ଜଗନ୍ନାଥ ଗଣମାଧ୍ୟମରେ ମନ୍ତବ୍ୟ ଦେଇଥିଲେ ଯେ ଯଦି ମୋର ଗିରଫଦାରୀ ସବୁ ସମସ୍ୟାର ସମାଧାନ, ତେବେ ମୁଁ ତଦନ୍ତରେ ସହଯୋଗ କରିବି। ଆଉ ଏହାପରେ ଜଗନ୍ନାଥଙ୍କୁ ସ୍ୱାସ୍ଥ୍ୟ ପରୀକ୍ଷା କରିବା ପାଇଁ କ୍ୟାପିଟାଲ ହସ୍ପିଟାଲକୁ ନିଆଯାଇଥିଲା ଏବଂ ତାପରେ ପୋଲିସ ତାଙ୍କୁ ଗିରଫ କରିଥିଲା। ଜଗନ୍ନାଥ ପ୍ରଧାନଙ୍କୁ ଗିରଫ କରାଯିବା ପରେ ଭୁବନେଶ୍ୱର ଏସ୍ଡିଜେଏମ୍ କୋର୍ଟରେ ହାଜର କରାଯାଇଥିଲା। ସେଠାରେ ଜଗନ୍ନାଥଙ୍କ ଜାମିନ ଆବେଦନକୁ ଅଦାଲତ ଖାରଜ କରିଦେଇଥିଲେ ଏବଂ 14 ଦିନ ପାଇଁ ବିଚାର ବିଭାଗୀୟ ହାଜତକୁ ପଠାଇ ଦେଇଥିଲେ। ତେଣୁ ଗତକାଲି ରାତିରେ ହିଁ ଜଗନ୍ନାଥ ପ୍ରଧାନଙ୍କୁ ଝାରପଡା ଜେଲ୍କୁ ନିଆଯାଇଥିଲା। ଆଉ ବିଜେପି ନେତା ଜଗା ପ୍ରଧାନ ଏବେ ଝାରପଡା ଜେଲ୍ରେ ରହିଛନ୍ତି। ଏପଟେ ଜଗନ୍ନାଥ ପ୍ରଧାନଙ୍କ ଗିରଫଦାରୀର ପ୍ରତିବାଦ କରି ତାଙ୍କର ଶହ ଶହ ସମର୍ଥକ ଗତକାଲି ରାତିରେ ରାଜରାସ୍ତାକୁ ଅବରୋଧ କରିଥିଲେ। ଭୁବନେଶ୍ୱର ବାଣୀବିହାର ଛକରେ ଧାରଣା ଦେଇ ଜଗାଙ୍କ ସମର୍ଥକମାନେ ରାସ୍ତା ଜାମ୍ କରିଦେଇଥିଲେ। ବିଏମ୍ସିର ଅତିରିକ୍ତ କମିଶନର ରତ୍ନାକର ସାହୁଙ୍କୁ ମଧ୍ୟ ଗିରଫ କରାଯାଉ ବୋଲି ଜଗା ପ୍ରଧାନଙ୍କ ସମର୍ଥକମାନେ ଦାବି କରିଥିଲେ। ଗତ ସୋମବାର ଦିନ ବିଏମ୍ସି ଅଫିସ ଭିତରେ ବିଏମ୍ସିର ଅତିରିକ୍ତ କମିଶନର ରତ୍ନାକର ସାହୁଙ୍କୁ କିଛି ଯୁବକ ଅପହରଣ କରିବାକୁ ଉଦ୍ୟମ କରିଥିବା ଅଭିଯୋଗ ହୋଇଥିଲା। ସେହି ଯୁବକମାନେ ଅତିରିକ୍ତ କମିଶନରଙ୍କୁ ସମସ୍ତଙ୍କ ସାମ୍ନାରେ ତଳେ ପକାଇ ତାଙ୍କ ଛାତି ଓ ମୁହଁକୁ ଗୋଇଠା ମାରୁଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ତେବେ ଆକ୍ରମଣକାରୀ ଯୁବକମାନେ ବିଜେପି ନେତା ଜଗନ୍ନାଥ ପ୍ରଧାନଙ୍କ ନାଁ ନେଇ ଅତିରିକ୍ତ କମିଶନରଙ୍କୁ ମାଡ଼ ମାରିଥିବା ଅଭିଯୋଗ ହୋଇଥିଲା। ଆଉ ଏହାପରେ ଗତ 4 ଦିନ ଧରି ରାଜଧାନୀ ରାଜନୀତିରେ ଏହି ଘଟଣାକୁ ନେଇ ହଟଚମଟ ଦେଖିବାକୁ ମିଳିଥିଲା। ବିଏମ୍ସିର ଆଡିସନାଲ କମିଶନରଙ୍କୁ ମାଡ଼ମରା ଘଟଣାର ଜୋରଦାର ପ୍ରତିବାଦ କରି ଓଏଏସ୍ ସଂଘ କାର୍ଯ୍ୟବନ୍ଦ ଆନ୍ଦୋଳନକୁ ଓହ୍ଲାଇଥିଲା। ଓଏଏସ୍ ଅଫିସରମାନେ ସମୂହ ଛୁଟିରେ ରହିଥିଲେ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଓଏଏସ୍ ସଂଘ ଏକ ଦାବିପତ୍ର ଦେଇଥିଲା, ଯେଉଁଥିରେ ଜଗନ୍ନାଥ ପ୍ରଧାନଙ୍କୁ ମୁଖ୍ୟ ଅଭିଯୁକ୍ତ ଭାବେ ଦର୍ଶାଇ ତାଙ୍କୁ ଗିରଫ କରିବାକୁ ଦାବି କରାଯାଇଥିଲା। ଏପରିକି ଜଗନ୍ନାଥ ପ୍ରଧାନଙ୍କୁ ଗିରଫ କରାନଗଲେ ସେମାନେ ଆନ୍ଦୋଳନ ଜାରି ରଖିବେ ବୋଲି ଓଏଏସ୍ ସଂଘ ଜିଦ୍ରେ ଅଟଳ ରହିଥିଲା। ଫଳରେ ରାଜ୍ୟ ସରକାର ଅଡୁଆରେ ପଡ଼ିଥିଲେ। ଆଉ ଶେଷରେ ଗୁରୁବାର ରାତିରେ ଜଗନ୍ନାଥ ପ୍ରଧାନ ଡିସିପିଙ୍କ କାର୍ଯ୍ୟାଳୟରେ ପହଞ୍ଚି ଆତ୍ମସମର୍ପଣ କରିଥିଲେ। ଆଉ ଏହାପରେ ପୋଲିସ ତାଙ୍କୁ ଗିରଫ କରି କୋର୍ଟରେ ହାଜର କରିଥିଲା। ତେବେ ଏସ୍ଡିଜେଏମ୍ କୋର୍ଟ ଜଗନ୍ନାଥଙ୍କ ଜାମିନ ଆବେଦନକୁ ନାମଞ୍ଜୁର କରିବା ସହ ତାଙ୍କୁ 14 ଦିନ ପାଇଁ ବିଚାର ବିଭାଗୀୟ ହାଜତକୁ ପଠାଇ ଦେଇଥିଲେ। ତେବେ ଏହାକୁ ନେଇ ସେସନ୍ସ କୋର୍ଟକୁ ଯିବେ ବୋଲି କହିଛନ୍ତି ଜଗନ୍ନାଥ ପ୍ରଧାନଙ୍କ ଓକିଲ। ସେପଟେ ଜଗା ପ୍ରଧାନଙ୍କ ଗିରଫଦାରୀ ପରେ ଓଏଏସ୍ ସଂଘ ମଧ୍ୟ ଆନ୍ଦୋଳନ ପ୍ରତ୍ୟାହାର କରିଛି। ଭୁବନେଶ୍ୱରରୁ ଦେବାଶିଷ ଓ ନରସିଂହଙ୍କ ସହ ସୁଭାଷ ପ୍ରଧାନଙ୍କ report, Odisha Bhaskar.
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.